ବିଳମ୍ବିତ ନ୍ୟାୟ ନୁହେଁ, ସାଧାରଣ ଲୋକଙ୍କୁ ତୁରନ୍ତ ନ୍ୟାୟ ଦରକାର। ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରିଥିଲେ ରାଷ୍ଟ୍ରପତି। ସମାଜରେ ଅବହେଳିତ ଲୋକଙ୍କୁ କେମିତି ନ୍ୟାୟ ମିଳିବ ତାହା ଜରୁରୀ। ତୁରନ୍ତ ନ୍ୟାୟ ସବୁ ପକ୍ଷଙ୍କୁ ଆଶ୍ୱସ୍ତି ଦେବ ବୋଲି କହିଛନ୍ତି। ବିଳମ୍ବିତ ନ୍ୟାୟ ଯୋଗୁଁ ଅନେକ ଲୋକ ହଇରାଣ ହେଉଛନ୍ତି। ପରିବେଶ ଏବଂ ବନ୍ୟଜୀବ ସଂରକ୍ଷଣ କଥା ମଧ୍ୟ କହିଥିଲେ ରାଷ୍ଟ୍ରପତି। ପରିବେଶ ଏବଂ ବନ୍ୟଜୀବ ସଂରକ୍ଷଣ ମଧ୍ୟ ନ୍ୟାୟପାଳିକାର ଦାୟିତ୍ୱ। ପରିବେଶ ଏବଂ ବନ୍ୟଜୀବ ସଂରକ୍ଷଣକୁ ସର୍ବୋଚ୍ଚ ପ୍ରାଥମିକତା ମିଳିବା ଉଚିତ ବୋଲି କହିଥିଲେ।
In my long experience in public life, I have come across instances of people incarcerated for periods longer than the punishment stipulated for the crimes of which they were accused. Such delays are a major concern. Due to this, innocent persons lose their prime period of life. The victims lose the hope also, as they do not see the guilty facing the legal consequences during their lifetime. I would therefore exhort all those connected with Odisha High Court to work towards speedy dispensation of justice and set an example for the entire country. ଜାତିର ଜନକ ମହାତ୍ମା ଗାନ୍ଧୀ ଆମମାନଙ୍କୁ ଗୋଟିଏ କବଚ ଦେଇଥିଲେ। ସେ କଥା ଆମେମାନେ ସମସ୍ତେ ଜାଣେ। ତାକୁ ଗାନ୍ଧୀସ୍ ଟେଲିସମ୍ୟାନ୍ ବୋଲି କୁହାଯାଏ। ସେ ବିଷୟରେ ମୁଁ ଆପଣମାନଙ୍କୁ, ଆପଣମାନେ ସମସ୍ତେ ଜାଣନ୍ତି, ମୁଁ କେବଳ ମନେ ପକାଇ ଦେଉଛି। And I quote, "Recall the face of the poorest and the weakest man whom you may have seen and ask yourself if the step you contemplate is going to be of any use of him. Will he gain anything by it? Will it restore him to a control over his own life and destiny?" Unquote. ମୁଁ ଆଶା କରୁଛି, ଆପଣମାନେ ନ୍ୟାୟ ପ୍ରଦାନ କଲାବେଳେ ନ୍ୟାୟର ଆଧାର ନିରପେକ୍ଷତାକୁ ଅକ୍ଷୁଣ୍ଣ ରଖିବା ସଙ୍ଗେ ସଙ୍ଗେ ମହାତ୍ମା ଗାନ୍ଧୀଙ୍କ ପ୍ରଦତ୍ତ କବଚ କଥା ନିଶ୍ଚିତ ଭାବରେ ମନେ ପକାଇବେ।
ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଆଜି ଯାହା ଶୁଣିବାକୁ ମିଳିଲା, ତେବେ ବିଳମ୍ବିତ ନ୍ୟାୟକୁ ପରିବର୍ତ୍ତନ କରି ସାଧାରଣ ଲୋକଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ଆଜି ଆହ୍ୱାନ ଦେଇଛନ୍ତି। ଏବଂ ଆଜି ଯେତେବେଳେ କି ଜୟ ଜଗନ୍ନାଥ କହି ନିଜର ଅଭିଭାଷଣକୁ ରଖିଥିଲେ ଓଡ଼ିଶାବାସୀଙ୍କ ସମ୍ମୁଖରେ, ତେବେ ସମାଜରେ ଅବହେଳିତ ଲୋକଙ୍କୁ କେମିତି ତ୍ୱରିତ ନ୍ୟାୟ ଦିଆଯାଇପାରିବ ସେ ଦିଗରେ ଗୁରୁତ୍ୱ ଆରୋପ କରିଥିଲେ ପୁଣି ଥରେ। ଏବଂ ତୁରନ୍ତ ନ୍ୟାୟ ସବୁ ପକ୍ଷକୁ ଆଶ୍ୱସ୍ତି ଆଣିଦେବ ବୋଲି କହିଛନ୍ତି। ବିଳମ୍ବିତ ନ୍ୟାୟ ନ୍ୟାୟ ମିଳିବା ନୁହେଁ ବୋଲି କହିଛନ୍ତି। ଏବଂ ବିଳମ୍ବିତ ନ୍ୟାୟ ଯୋଗୁଁ ଅନେକ ଲୋକ କେମିତି ହଇରାଣ ହେଉଛନ୍ତି, ଏହା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରିବେଶ, ବନ୍ୟଜନ୍ତୁଙ୍କ ପାଇଁ କେମିତି ସଂରକ୍ଷଣ, ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଉଲ୍ଲେଖନୀୟ ପଦକ୍ଷେପ ନେବାକୁ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ପରିବେଶ, ବନ୍ୟଜୀବ ସଂରକ୍ଷଣ ମଧ୍ୟ ନ୍ୟାୟପାଳିକାର ଦାୟିତ୍ୱ ବୋଲି ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରିବେଶ ଏବଂ ବନ୍ୟଜନ୍ତୁ ସଂରକ୍ଷଣକୁ ସର୍ବୋଚ୍ଚ ପ୍ରାଥମିକତା ମିଳିବା ଜରୁରୀ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଓଡ଼ିଶା ହାଇକୋର୍ଟର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପରେ ଏହାପରେ ଜାତୀୟ ଆଇନ ସମାବର୍ତ୍ତନ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କିନ୍ତୁ ଆଜିର ଏ ଅଭିଭାଷଣ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଆର୍ଥିକ ବୋଝକୁ, ଅଦାଲତରେ ଯେତେବେଳେ କେସ୍ ଚାଲେ କାହାର, ସେ ଆର୍ଥିକ ବୋଝ ଯାହା ପଡ଼େ ସାଧାରଣ ଲୋକଙ୍କ ଉପରେ, ତାହାକୁ କମ୍ କରିବାକୁ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ତ୍ୱରିତ ନ୍ୟାୟକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ବିଳମ୍ବିତ ନ୍ୟାୟ ନୁହେଁ, ତ୍ୱରିତ ନ୍ୟାୟ ମାଧ୍ୟମରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ଓଡ଼ିଶା ହାଇକୋର୍ଟ ଏ ଦିଗରେ ଉଲ୍ଲେଖନୀୟ ପଦକ୍ଷେପ ନେଉ, ଉଦାହରଣ ସୃଷ୍ଟି କରୁ ବୋଲି କହିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ପାଇଁ ଅଛନ୍ତି। ବିଭୂତି ସାହୁ ଆମ ସହିତ ଅଧିକା କଥା ଆଲୋଚନା କରିବା। ବିଭୂତି, ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ, ଯେବେ ଗୋଟିଏ ଦିଗକୁ ଗୁରୁତ୍ୱାରୋପ କରିଥିଲେ ନଭେମ୍ବର 2022ରେ, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଆଜି ମଧ୍ୟ ଏଭଳି କିଛି ଉଲ୍ଲେଖନୀୟ ଦିଗ ଉପରେ ଗୁରୁତ୍ୱାରୋପ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା କେମିତି ହେବା ଦରକାର, କେତେ ସମୟରେ ହେବା ଦରକାର, ବିଳମ୍ବିତ ନ୍ୟାୟ ନୁହେଁ, ତ୍ୱରିତ ନ୍ୟାୟ ମିଳିବା ଦରକାର, ଏଭଳି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ, ମହାମହିମ ରାଷ୍ଟ୍ରପତିଙ୍କର ଇଏ ବହୁ ପ୍ରତୀକ୍ଷିତ ଗସ୍ତ କଟକ ସହରରେ ଏବଂ ପ୍ରଥମ ନାଗରିକ ସେ ଏବେ ସେ ଓଡ଼ିଶା ହାଇକୋର୍ଟ ପରିସରରେ ଅଛନ୍ତି। ଆମେ ଓଡ଼ିଶା ହାଇକୋର୍ଟ ପରିସରରେ ମଧ୍ୟ ଅଛୁ। ଆମ ସହିତ କିଛି ଆଇନଜୀବୀ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବୁ। ମହାମହିମ ରାଷ୍ଟ୍ରପତି ଆଜି ଯେଉଁ ଉଦ୍ବୋଧନ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ତ୍ୱରିତ ନ୍ୟାୟ ଦିଆଯିବା ଦରକାର, ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ଦରକାର ସଠିକ୍ ସମୟରେ, ବିଳମ୍ବିତ ନ୍ୟାୟ ନୁହଁ, ତାକୁ କେମିତି ଦେଖୁଛନ୍ତି ଜଣେ ଆଇନଜୀବୀ ହିସାବରେ?
ଆଜି ଆମେ ଆମ ଗ୍ରହଣରେ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। ମୁଁ ପ୍ରଥମେ କହି ରଖେ, ଜଣେ ଓଡ଼ିଶାର ନାରୀ ଆଜି ସେ ଭାରତର ପ୍ରଥମ ନାଗରିକ ହେଇଛନ୍ତି। ଆଉ ଆଜି ଆମେ 75ତମ ହାଇକୋର୍ଟର ଦିବସରେ ଆଜି ତାଙ୍କୁ ଆମେ ପାଇ ଓଡ଼ିଶାବାସୀ ଗର୍ବିତ। ଯାହା ଆପଣ କହି ରଖିଲେ, ମହାମହିମ ରାଷ୍ଟ୍ରପତି ଯାହା କହିଲେ ଯେ ଆଇନର ତ୍ୱରାନ୍ୱିତ ଡିସ୍ପୋଜାଲ୍ ହେବା, ଆଉ ଯେଉଁଭଳି ଭାବେ ବହୁତ ଅସହାୟ ଗରିବ ଯେ ଇଭିନ୍ କୋର୍ଟରୁ ଅର୍ଡ଼ର ପାଇଲା ପରେ ଜେଲ୍ କଷ୍ଟଡିରେ ରହୁଛନ୍ତି, ଅତି ଛୋଟ କାରଣରୁ, କୌଣସି ଏଭଳି କାରଣ ଅଛି କି କେଉଁଠି ବେଲ୍ ବଣ୍ଡ ସର୍ଭ କରିପାରୁନାହାନ୍ତି, ଯେଉଁ ଯାହା ସେ ଆଜି କହି ରଖିଲେ। ପ୍ରଥମେ ଯେତେବେଳେ ସେ ରାଷ୍ଟ୍ରପତି ହେଇଥିଲେ, ସୁପ୍ରିମକୋର୍ଟର ଜଷ୍ଟିସ୍ ଚିଫ୍ ଜଷ୍ଟିସଙ୍କ ସାଙ୍ଗରେ ଯେତେବେଳେ ଗୋଟେ ବେଞ୍ଚରେ ବି ଗୋଟେ ସେମିନାରରେ ଥିଲେ, ସେଠି ମଧ୍ୟ ସେ କହିଥିଲେ ଯେ ଅନ୍ନେସେସରି ବହୁତ ଆକ୍ୟୁଜ୍ ମାନେ ଜେଲ୍ କଷ୍ଟଡିରେ ହଁ, ଲିଟିଗାଣ୍ଟ କଷ୍ଟ କଥା କହିଥିଲେ।
କଷ୍ଟ କଥା ମଧ୍ୟ କହିଥିଲେ।
ଆଉ ସେ କହି ରଖିଥିଲେ ଯେ ସରକାର ବି ଯେଉଁ ଲିଗାଲ ଆଡ୍ ଯେଉଁଟା ରଖିଛନ୍ତି, ତାହା ବି ତା ଭିତରେ ବହୁତ କ୍ଲାରିଟି ଆସିବା ଦରକାର ଆଉ ସର୍ଭିସଟା ଉନ୍ନତତର ହେବା ଦରକାର।
ମୁଁ ଆପଣଙ୍କ ପାଖକୁ ଫେରିବି। କ'ଣ କହିବେ, ଯେତେବେଳେ ସିଏ ନ୍ୟାୟର ଆଧାର କଥା, ନିରପେକ୍ଷତା କଥା ମଧ୍ୟ ଆଜି କହିଛନ୍ତି ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ?
ନିଶ୍ଚିନ୍ତ ସେ ଯାହା କହିଲେ ସେଟା ସତ୍ୟହିତୀ କଥା। ସାଧାରଣତଃ ଲିଟିଗେଣ୍ଟ ପବ୍ଲିକଙ୍କୁ ନ୍ୟାୟ ମିଳିବା ଦରକାର। ଓଡ଼ିଶା ସରକାରଙ୍କର ଯାହା ଆଇନଗତ ଯାହା ସବୁ ସାହାଯ୍ୟ ସହାନୁଭୂତି ଅଛି, ସେଇଟା ଟିକେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ଯାହା ନ ପହଞ୍ଚି ନ ପାରୁଥିବାରୁ ସାଧାରଣତଃ ଲିଟିଗାଣ୍ଟ ସର୍ଭିସ୍ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାମହିମ ରାଷ୍ଟ୍ରପତି ଯାହା ତାଙ୍କର ଉଦ୍ବୋଧନ ଆଜି ଯାହା କହିଛନ୍ତି, ତାକୁ ଆମେ ଶତଚେଷ୍ଟା କରିବୁ ତାକୁ ପାଳନ କରିବା ପାଇଁ। ଆମ ଦ୍ୱାରା ଯାହା ସମ୍ଭବପର ଆମେ ମଧ୍ୟ ତାକୁ
କ'ଣ କହିବେ, ମହାମହିମ ରାଷ୍ଟ୍ରପତି ଯେଉଁ ଉଦ୍ବୋଧନ ଦେଇଛନ୍ତି?
ରାଷ୍ଟ୍ରପତି ଆସିଥିଲେ, ଦାଟୁ ଆମେ ଯେଉଁ ଯାଇଥିଲୁ ଲୋକ ଅଦାଲତ, ଯେଉଁ କେସ୍ ରହୁଛି ଇଲେକ୍ଟ୍ରିକ୍ ଟିପିକଲ୍, ସେମାନେ ବହୁତ ମାନେ ସେଟାକୁ ଟ୍ୟାମ୍ପରିଂ କରୁଛନ୍ତି ତାଙ୍କ ତାର।
ନାଇଁ, ରାଷ୍ଟ୍ରପତି ଯେଉଁ ଉଦ୍ବୋଧନ
ରାଷ୍ଟ୍ରପତି ଉଦ୍ବୋଧନ ବଢ଼ିଆ ଦେଇଛନ୍ତି। ସେ ଆସିଛନ୍ତି ଆଉ ଆମ ପାଇଁ ସବୁ କରିଛନ୍ତି, ଗରିବ ଲୋକଙ୍କ ପାଇଁ ସଚେତନ ଦେଉଛନ୍ତି।
ବିଭୂତି, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ତେବେ ଗୋଟିଏ ପଟେ ହେଉଛି ଯେ ଏହି ତ୍ୱରିତ ଯେଉଁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାହା ଦ୍ୱାରା ଗୋଟିଏ କଥା ହେଇପାରେ, ଯଦି ମନେକର ଓଡ଼ିଶା ହାଇକୋର୍ଟ ଏ ଦିଗରେ ଉଦାହରଣ ସୃଷ୍ଟି କରନ୍ତି, ତାହେଲେ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଏବଂ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ, ପୀଡ଼ିତଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାରେ ସହାୟକ ହେବ କି ଏବଂ ଆଗାମୀ ଦିନରେ ଏହାର କି ରୂପରେଖ ପରିବର୍ତ୍ତନ ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା କରିଥିବାରୁ ଅତିଥିଙ୍କ ସହିତ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ପାଇଁ ଆମ ସହିତ ରହିଥିଲେ।